ଏବେ ସୁନା ହେଲାଣି ଆହୁରି ମହଙ୍ଗା। ହୁତୁହୁତୁ ହୋଇ ବଢୁଛି ସୁନା ଦର। ଆଗକୁ ଦିୱାଲି ଥିବାବେଳେ ସୁନା ଦରକୁ ନେଇ ଚିନ୍ତାରେ ଏବେ ସୁନା ପ୍ରେମୀ। କିଛିଦିନ ତଳେ ସୁନା ଦର ସାମାନ୍ୟ କମିଥିବା ବେଳେ ଏବେ ପୁଣି ଡରାଇଲାଣି ସୁନା ଦର। ଦିନକୁ ଦିନ ସୁନା ଦର ଏତେ ବଢି ଚାଲିଛି ଯେ ଏବେ ଆହୁରି ମହଙ୍ଗା ହେଲାଣି। କେବଳ ଓଡ଼ିଶା ନୁହେଁ, ଦେଶବ୍ୟାପୀ ଏହା ଅନୁଭୂତ ହେଉଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,12,580 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,03,200 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,12,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,03,200 ଟଙ୍କାକୁ ପହଞ୍ଚିଛି। ଚଳିତ ମାସ 19ଠାରୁ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦାମ ଲଗାତାର ଭାବେ ବଢ଼ି ଚାଲିଛି। ଏହା ମଧ୍ୟରେ 22 କ୍ୟାରେଟ୍ ସୁନା 1750 ଟଙ୍କା ଓ 24 କ୍ୟାରେଟ୍ ସୁନା 1900 ଟଙ୍କା ମହଙ୍ଗା ହୋଇସାରିଲାଣି। ସୁନା ଭଳି ରୂପାର ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ସେହିପରି ସେପ୍ଟେମ୍ବର 18 ତାରିଖ ପରଠାରୁ ରୂପା ଦରରେ 7000 ଟଙ୍କା ବୃଦ୍ଧି ଘଟିଛି। ଯେଉଁ ହାରରେ ଦର ବଢୁଛି, ଖୁବ୍ ଶୀଘ୍ର ରୂପା କେଜି 1.5 ଲକ୍ଷ ଟଙ୍କା ହୋଇଯିବା ସମ୍ଭାବନା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ରହିଛି 2380 ଟଙ୍କା, ବୃଦ୍ଧି ପାଇ 1,12,155 ଟଙ୍କା ହୋଇଛି। ସେହିପରି ପୁରା କେଜି 4869 ଟଙ୍କା ବଢ଼ି 1,32,869 ଟଙ୍କା ହୋଇଛି। କେବଳ 2025ରେ ଦେଶରେ ସୁନା ଦାମ 36,000 ଟଙ୍କା ଓ ରୂପା ଦର 46,852 ଟଙ୍କା ବଢ଼ିସାରିଲାଣି। 2024 ଡିସେମ୍ବର 31ରେ 24 କ୍ୟାରେଟ୍ ସୁନାର ଦାମ 76,162 ଟଙ୍କା ଓ ରୂପା ଦାମ 86,017 ଟଙ୍କା ଥିଲା। ତେବେ ଯଦି ଆପଣ ସୁନା ଗହଣା କିଣିବା ପାଇଁ ଚାହୁଁଛନ୍ତି, ତେବେ କେମିତି ଜାଣିବା ଏହାର ଶୁଦ୍ଧତା? ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ସେହିପରି ଏବେ ସୁନା ଦର ଏତେ କାହିଁକି ବଢ଼ୁଛି? ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପାର ମୂଲ୍ୟ ଆମେରିକା ଡଲାରରେ ନିର୍ଦ୍ଧାରିତ ହୁଏ। ସେଥିପାଇଁ ଡଲାର ଓ ଟଙ୍କାର ବିନିମୟ ମୂଲ୍ୟରେ ପରିବର୍ତ୍ତନ ହେଲେ ଏହା ସିଧାସଳଖ ସୁନା ମୂଲ୍ୟକୁ ପ୍ରଭାବିତ କରେ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଲେ ଭାରତରେ ସୁନା ଦର ବଢ଼ିଥାଏ। ପ୍ରଥମ ଥର 1 ଲକ୍ଷ ଟପିଲା 22 କ୍ୟାରେଟ୍ ସୁନା ଦର। 9 ଦିନରେ ବଢ଼ି ସାରିଲାଣି 5000। ଏହା ସହ ସୀମା ଶୁଳ୍କ, ଜିଏସ୍ଟି ଓ ଅନ୍ୟାନ୍ୟ ସ୍ଥାନୀୟ ଟ୍ୟାକ୍ସ ସୁନା ଦରକୁ ପ୍ରଭାବିତ କରୁଛି। ଯୁଦ୍ଧ, ଆର୍ଥିକ ମାନ୍ଦାବସ୍ଥା କିମ୍ବା ସୁଧ ହାରରେ ପରିବର୍ତ୍ତନ ଭଳି ବୈଶ୍ୱିକ ବଜାରରେ ଅନିଶ୍ଚିତତା ଦେଖାଦେଲେ ସୁନା ଦରରେ ପରିବର୍ତ୍ତନ ହୁଏ। ଏହାଛଡ଼ା ନିବେଶକମାନେ ସୁନାକୁ ସବୁଠୁ ସୁରକ୍ଷିତ ନିବେଶ ଭାବି ଏଥିରେ ଅଧିକ ନିବେଶ କରିଥାନ୍ତି। ଏହା ମଧ୍ୟ ଦର ବୃଦ୍ଧିର ଆଉ ଏକ ବଡ଼ କାରଣ। Report, Republic Odia.